ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ ଦେବସ୍ମିତା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ମୋତେ ଟିକେ କମେଣ୍ଟରେ ଜଣେଇବେ। ମୁଁ ତ ବହୁତ ଭଲରେ ଅଛି ଆଉ ଆଶା ବି କରୁଛି ଆପଣମାନେ ବି ଭଲରେ ଥାଆନ୍ତୁ। ସେଇଟା ମୋତେ ଟିକେ କମେଣ୍ଟରେ ଜଣେଇବେ। ତାପରେ ଏବେ ଆଜି ଆମେ କ'ଣ କରିବା? ଆଜି ଆମେ 32 ସାଇଜ୍ ବ୍ଲାଉଜ୍ କେମିତି ଷ୍ଟିଚିଂ କରାଯାଏ ସେଇ ବିଷୟରେ ଜାଣିବା। ଚାଲନ୍ତୁ, ଆଉ ବେଶୀ କଥା ନୁହେଁ, ଜଲ୍ଦି ଜଲ୍ଦି ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖନ୍ତୁ, ବର୍ତ୍ତମାନ ଆମେ ବ୍ଲାଉଜର ଫ୍ରଣ୍ଟ ପିସ୍ ଗୁଡ଼ିକ ଅସ୍ତ୍ର କପଡ଼ା ସହ ଚପେଇ ନେବା।
ଏବେ ଆମେ ବ୍ଲାଉଜର ପିସ୍ ଗୁଡ଼ିକ, ଏଇଟା ବ୍ଲାଉଜର କଟୋରୀ, ଏଇଟାକୁ ଆମେ ସିଧା ପଟରେ ରଖିକି ଅସ୍ତ୍ର ଉପରେ ସିଲେଇ କରିନେବା। ସିଲେଇ କରିବା ସମୟରେ ଆମେ ସିଲେଇର ପଏଣ୍ଟକୁ ଆମେ ଟିକେ ବଡ଼ କରିନେବା, ମାନେ ଢାବା ସିଲେଇ ଆମେ ଫାଷ୍ଟ କରିନେବା। ଦେଖନ୍ତୁ ମୁଁ କେମିତି କରୁଛି। ମୁଁ ଯେମିତି କରୁଛି ଆପଣମାନେ ବି ସେମିତି କରିବେ। ଦେଖନ୍ତୁ କେମିତି କରୁଛି। ବର୍ତ୍ତମାନ ଆମର କଟୋରୀ, ଡବଲ କଟୋରୀ ସିଲେଇ ସରିବ। ବର୍ତ୍ତମାନ ଆମେ ଦୁଇଟା ଚାରିଟା ଯାକ ପିସ୍କୁ ଆମେ ବର୍ତ୍ତମାନ ଜଏଣ୍ଟ କରିନେଲେ, ସିଲେଇ କରିନେଲେ, ଚପେଇ ନେଲେ ଅସ୍ତ୍ରକୁ। ଦେଖନ୍ତୁ, ଏଇ ଦୁଇଟାକ, ଏଇ ଚାରିଟା ପିସ୍କୁ ଆମେ ସିଧା କପଡ଼ାକୁ ସିଧା ରଖିକି, ସିଧା ପଟଟା ଉପରକୁ ରଖିକି, ଅସ୍ତ୍ର ଉପରେ ରଖିକି ସିଲେଇ କରିବା। ଦେଖନ୍ତୁ, ଏବେ ଚାରିଟା ଯାକ ପିସ୍ ଆମର ସରିଯାଇଛି। ବର୍ତ୍ତମାନ ଆମେ କ'ଣ କରିବା ଦେଖନ୍ତୁ। ଏବେ ଆମେ ବ୍ଲାଉଜର କାଖ ଗୋଲେଇ ପିସ୍କୁ ଚପେଇବା। ଏଇଟା ବି ସେମିତି ଅସ୍ତ୍ରକୁ ରଖିବା, ତାପରେ କପଡ଼ାକୁ ସିଧା ପଟଟା ଉପରକୁ ରଖିବା। ଏମିତି ଉପରକୁ ରଖିକି ଆମେ ଅସ୍ତ୍ରକୁ ବଡ଼ ବଡ଼ ସିଲେଇ, ଢାବା ସିଲେଇ ପକେଇକି ପକେଇଦେବା। ଦେଖନ୍ତୁ, ଏଇଟା ଆମର କାଖ ଗୋଲେଇ ପିସ୍। ଏଇଟାକୁ ଆମେ ବି ସେମିତି ଅସ୍ତ୍ର କପଡ଼ା ଉପରେ ରଖିକି ସିଧା ପଟଟାକୁ ଉପରକୁ ରଖିବା। ଉପରକୁ ରଖିକି ଆମେ ଢାବା ସିଲେଇ ପଏଣ୍ଟକୁ ବଢ଼େଇ, ମାନେ ସିଲେଇର ପଏଣ୍ଟଟାକୁ ବଢ଼େଇକି, ବଡ଼ କରିକି ଆମେ ଚପେଇ ନେବା। ଏମିତି ଚପେଇବେ। ସରିଗଲା। ବର୍ତ୍ତମାନ ଆମେ ଭି ପଟି ଚପେଇବା। ଦେଖନ୍ତୁ ମୁଁ କେମିତି ଚପଉଛି, ଆପଣମାନେ ବି ସେମିତି ଚପେଇବେ। ଫାଷ୍ଟ କ'ଣ କରିବେ, ଆମର ଅସ୍ତ୍ର ଉପରେ କପଡ଼ାକୁ ତା'ର ସିଧା ପଟଟାକୁ ଭିତରକୁ ରଖିବେ, ଓଲଟା ପଟଟାକୁ ଉପରକୁ ରଖିକି ସିଲେଇ କରିନେବେ। ମନେ ରଖନ୍ତୁ, ସିଧା ପଟଟାକୁ ଭିତରକୁ ରଖିବେ, ଓଲଟା ପଟଟାକୁ ଉପରକୁ ରଖିବେ। ହେଲା, ଉପରକୁ ରଖିକି ଏମିତି ସିଲେଇ କରିବେ। ତାପରେ କ'ଣ କରିବେ ଦେଖନ୍ତୁ, ମୁଁ କହିବି ଆପଣଙ୍କୁ। ଭିଡ଼ିଓକୁ ସବୁ ଦେଖିବେ, ନହେଲେ ସ୍କିପ୍ କରି କରି ଦେଖିଲେ କିଛି ବି ଜାଣିପାରିବେନି। ମୁଁ ଆପଣମାନଙ୍କୁ ବହୁତ କ୍ଲିଅର୍ ଭାବରେ ଦେଖାଉଛି। ବର୍ତ୍ତମାନ ଆମର ସରିଗଲା। ଏବେ ଆମେ ଗୋଟେ ଅସ୍ତ୍ରକୁ ମଝିରୁ ସାଇଡ଼୍ କରି ଏମିତି ରଖିକି ଅସ୍ତ୍ର ଉପରେ ଗୋଟେ ଚାପ ସିଲେଇ ଦେବା। ସରିଗଲା। ତାପରେ ଆମେ ତାକୁ ଭାଙ୍ଗିଦେବା। ଭାଙ୍ଗିକି ଆମେ ଏମିତି ଉପରେ ଗୋଟେ, ଉପର ପଟେ ଗୋଟେ ଚାପ ଦେବା। ଯଦି ଆମର ଅସ୍ତ୍ରଟା ଚପେଇବା ପରଫେକ୍ଟ ହୁଏ, କିଛି ବି କପଡ଼ା ଏପଟ ସେପଟ ନ ଖସେ, ତାହେଲେ ଆମର ବ୍ଲାଉଜ୍ ତିଆରି କଲାବେଳେ ଆମକୁ କିଛି ବି ଅସୁବିଧା ହେବନି। ଫିଟିଂରେ ବହୁତ ମାନେ ଭଲ ଫିଟିଂ ଆସିବ। ଫିଟିଂ କଲାବେଳେ ବହୁତ ଭଲ ଫିଟିଂ ଆସିବ। ସେଥିପାଇଁ ଆମକୁ ଫାଷ୍ଟ ବ୍ଲାଉଜ୍ ଚପେଇବାଟା ଧ୍ୟାନ ଦେଇ ଶିଖିବା ଦରକାର। ବର୍ତ୍ତମାନ ଆମର ଭି ପଟି ସିଲେଇ ହେଇସାରିଛି। ଦେଖନ୍ତୁ, ଏବେ ଆମର ଭି ପଟି ସିଲେଇ ହେଇସାରିଛି। ତାପରେ କ'ଣ କରିବା ଦେଖନ୍ତୁ। ବର୍ତ୍ତମାନ ଆମେ ହାତ ହାତକୁ ସିଲେଇ କରିବା। ଦେଖନ୍ତୁ କେମିତି, ସେମିତି ମାନେ ସିଧା ପଟଟାକୁ ଭିତରକୁ ଦେବା ଆଉ ଓଲଟା ପଟଟାକୁ ଉପରକୁ ଦେଇକି ଫାଷ୍ଟ ଗୋଟେ ସିଧାରେ ସିଲେଇ କରିବା। ମହୁରୀ ପଟରୁ ଫାଷ୍ଟ ଗୋଟେ ସିଲେଇ କରିବା, ଏମିତି ଲମ୍ବା ଲାଇନ୍ ସିଲେଇ କରିଦେବା। ତାପରେ କ'ଣ କରିବା ଦେଖନ୍ତୁ, ସେମିତି ଯେମିତି ଭି ପଟି ସିଲେଇ କରିଥିଲେ ହାତ ବି ସେମିତି ହେବ। ମଝିରୁ ଭାଙ୍ଗ କରି ଆମେ ଅସ୍ତ୍ର ଉପରେ ଚାପ ଦେବା, ଗୋଟେ ଚାପ ଦେଇଦେବା। ଏମିତି ଚାପ ଦେଇ ସାରିଲା ପରେ ତାପରେ ଆମେ ତାକୁ ପୁଣି ଲେଉଟେଇକି ଉପର ପଟରେ ଗୋଟେ ଚାପ ଦେବା। ଦେଖନ୍ତୁ କେମିତି କରୁଛି, ଦେଖନ୍ତୁ, ଆପଣମାନେ ବି ସେମିତି ଟ୍ରାଏ କରିବେ। ନିଶ୍ଚିନ୍ତ ବ୍ଲାଉଜ୍ର ସିଲେଇଟା ଆପଣଙ୍କୁ ପରଫେକ୍ଟ ଭାବରେ ଜଣାପଡ଼ିଯିବ। ଦେଖନ୍ତୁ, କିଛି ବି କଷ୍ଟ ନାହିଁ। ଆପଣ ଯଦି ମନ ଧ୍ୟାନ ଦେଇ ଦେଖିବେ ଭିଡ଼ିଓଟିକୁ, ତାହେଲେ ଆପଣଙ୍କୁ କିଛି ବି ଅସୁବିଧା ହେବନି। ଆପଣ ବହୁତ ସହଜରେ ବ୍ଲାଉଜ୍ ସିଲେଇ କରିବା ଶିଖିନେବେ। ଆପଣ କେଉଁ ବି ଭିଡ଼ିଓ, ଏତେ ସାରା ଭିଡ଼ିଓ ଆପଣଙ୍କୁ ବି ଦେଖିବା ଦରକାର ନାହିଁ। ଆପଣ ଗୋଟେ ଭିଡ଼ିଓ ଯଦି ମନ ଦେଇକି ଦେଖିବେ, ତାହେଲେ ଆପଣ ସବୁ ସାଇଜ୍ର ବ୍ଲାଉଜ୍ ଷ୍ଟିଚିଂ କରିପାରିବେ। ଆମର ସବୁ ସରିଗଲା। ବର୍ତ୍ତମାନ ଆମେ ବ୍ୟାକ୍ ସାଇଡ଼୍କୁ ବି ସେମିତି କରିବା। ଯେମିତି ଭି ପଟି ଆଉ ହାତକୁ ଆମେ ଯେମିତି ସିଲେଇ କରିଥିଲେ, ବର୍ତ୍ତମାନ ପଛ ପଟକୁ ବି ଆମେ ସେମିତି ସିଲେଇ କରିନେବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓଟିକୁ ଟିକିନିକି କରି ଦେଖନ୍ତୁ। ଫୁଲ୍ ଭିଡ଼ିଓ ଦେଖିଲେ ଆପଣ ସବୁ ଜାଣିପାରିବେ। ଏଥିରେ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପରଫେକ୍ଟ ଭାବରେ ସିଲେଇ ଶିଖେଇବା, ସିଲେଇ କରିବା, ବ୍ଲାଉଜ୍ ସିଲେଇ କରିବା ଶିଖେଇ ଦେଉଛି। ଆପଣ ଟିକେ ଧ୍ୟାନ ଦେଇ ଭିଡ଼ିଓକୁ ଦେଖନ୍ତୁ। ବର୍ତ୍ତମାନ ଆମର ସିଲେଇ ସରିଯାଇଛି। ଏବେ ଆମେ ଚାପ ଦେବା। ଚାପ ଦେଇ ନେବା। ଦେଖନ୍ତୁ,
ଏକାଥରେ ଫିଟିଂ କରିଦବ କେମିତି?
କପଡ଼ାକୁ ଜମା ବି ଟାଣିକି ସିଲେଇ କରିବେନି। ନର୍ମାଲ କପଡ଼ାକୁ ନର୍ମାଲ ଭାବରେ ପକାଇବେ। ଏଇଟା ତ କଟନ୍ କପଡ଼ା ଅଛି। ଆପଣମାନେ ଯେତେବେଳେ ବି ସିନ୍ଥେଟିକ୍ କପଡ଼ାରେ ସିଲେଇ କରିବେ, ସେତେବେଳେ କପଡ଼ା ପୁରା କାଟିଦେଲା ପରେ ଆମର ବହୁତ ଲମ୍ବିବ। ସେଥିପାଇଁ ଆପଣ କପଡ଼ାକୁ ଜମା ଭିଡ଼ିକି ଜମାରେ ବି ସିଲେଇ କରିବେନି। ତାକୁ ହାଲକା ଭାବେ ଅସ୍ତ୍ର ଉପରେ ହାଲକା ଭାବରେ ପକାଇଦେବେ। ତାପରେ ହାଲକାରେ, ପୁରା ହାଲକାରେ ଅସ୍ତ୍ରକୁ ଚପେଇବେ। ଯେତେ ହାଲକାରେ ଅସ୍ତ୍ରକୁ ଆପଣ ଚପେଇବେ, ଆପଣଙ୍କର ବ୍ଲାଉଜଟା ସେତେ ଭଲ ହେବ। କିଛି କେଉଁଠି କୁଚା କି କ'ଣ କିଛି ବାହାରିବନି। ଆଉ ଟଣାଟଣି କରି ଚପେଇଲେ, ମାନେ ଭିଡ଼ି ଭାଡ଼ିକି ଯଦି ଆପଣ ସିଲେଇଟାକୁ ପକାଇବେ, ତାହେଲେ ବ୍ଲାଉଜ୍ ଫିଟିଂ ବହୁତ ଖରାପ ଆସିବ। ସେଥିପାଇଁ ଆପଣଙ୍କୁ ହାଲକା ଭାବରେ ଅସ୍ତ୍ରକୁ ଚପେଇବାକୁ ପଡ଼ିବ। ଆଉ ଯେତେବେଳେ ବି ଆପଣ ଚପଉଛନ୍ତି ଅସ୍ତ୍ର, ଫାଷ୍ଟ ଅସ୍ତ୍ରକୁ ଧୋଇ ନେବେ। ଧୋଇକି ଭଲ ଭାବରେ ଚିପୁଡ଼ିକି ତାକୁ ଶୁଖେଇ ଦେବେ। ଶୁଖେଇ ଦେଲା ପରେ କପଡ଼ାଟା ଆମର ଆଉ ମରିବନି। କପଡ଼ାକୁ ତାପରେ ଅସ୍ତ୍ର ଉପରେ କପଡ଼ା ପକାଇ ତାପରେ କାଟିକି ସିଲେଇ କରିବେ। କାହିଁକି ନା ଅସ୍ତ୍ର କପଡ଼ା ଆମର ଧୋଇଲା ପରେ ବହୁତ ମରିଯାଏ, ମାନେ ଛୋଟ ହେଇଯାଏ। ସେଥିପାଇଁ ଯଦି ଆପଣ ଅସ୍ତ୍ର ଦେହରେ ସିନ୍ଥେଟିକ୍ କପଡ଼ାକୁ ପକାଉଛନ୍ତି କଟନ୍ କପଡ଼ାରେ, ତାହେଲେ ଅସ୍ତ୍ର କପଡ଼ାଟା ମରିଗଲା ପରେ ବହୁତ କୁଚା ହେଇଯିବ। ଆଉ କୁଚା ହେଇଗଲା ପରେ ଆମର ବ୍ଲାଉଜଟା ଯେମିତି ଲଟକିଲା ଟାଇପ୍ର, ସବୁ ହାତ ଆଉ ଅଣ୍ଟା ପାଖରେ ଲଟକିଲା ଟାଇପ୍ର ଏମିତି ଆସିବ। ସେଥିପାଇଁ ଆପଣ ଯଦି ବ୍ଲାଉଜ ଅସ୍ତ୍ରଟାକୁ ଧୋଇକି ଯଦି ଆପଣ ଅସ୍ତ୍ରକୁ କାଟିକି ଚପେଇଥିବେ, ତାହେଲେ ଆପଣଙ୍କ ବ୍ଲାଉଜ କିଛି ବି ଖରାପ ହେବନି। ଦେଖନ୍ତୁ, ଏମିତି କରିବେ। ବର୍ତ୍ତମାନ ଆମର ବ୍ଲାଉଜର ପଛ ପାର୍ଟ ବି ଚପା ସରିଗଲା, ସରି ଆସିଲାଣି। ଏବେ ଆମେ କ'ଣ କରିବା? ଏବେ ଆମେ କ'ଣ କରିବା ଦେଖନ୍ତୁ, ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ।
କହିବା ବି ଦରକାର ନାହିଁ। ଆପଣ ଯଦି ଭିଡ଼ିଓଟିକୁ ସ୍କିପ୍ ନ କରିକି ଦେଖିବେ, ତାହେଲେ ସବୁ ଠିକ୍ସେ ଜାଣିପାରିବେ। ମୁଁ ଯେମିତି କରିଛି, ଆପଣମାନେ ସେମିତି ଠିକ୍ ସେମିତି ହିଁ କରିବେ। ଆଉ ସେମିତି ଯଦି ନ କରିବେ, ତାହେଲେ ଭୁଲଭାଲ ହେଇପାରେ। ଭିଡ଼ିଓକୁ ଯଦି ଭଲସେ ଦେଖିବେ ମନ ଦେଇକି, ତାହେଲେ କିଛି ବି ଭୁଲ ହେବନି। ଆପଣ ଠିକ୍ସେ ପୁରା କରିପାରିବେ ବ୍ଲାଉଜ୍ ସିଲେଇ। ଦେଖନ୍ତୁ, ତାପରେ ମୁଁ ଏମିତି ବ୍ଲାଉଜ୍ ପଛପଟ ଚପେଇ ସାରିଲା ପରେ ବାକି ସାଇଡ଼୍ରେ ଯେଉଁ ଅସ୍ତ୍ର ଗୁଡ଼ାକ ରହିଛି, ଆମେ ସେଗୁଡ଼ାକୁ ଭଲ ସାଇଜ୍ରେ ପୁରା କାଟି ନେବା। କପଡ଼ା ସାଇଜ୍ରେ ପୁରା କାଟି ନେବା ପୋଛିକି। ଏମିତି ପୋଛିକି କାଟି ନେବେ। ନ କାଟିଲେ ଆମର ବ୍ଲାଉଜ୍ ସିଲେଇ କଲାବେଳେ ଆମର ମାନେ ସିଲେଇଟା ଅସାଇଜ୍ ହେଇପାରେ। ଆପଣ ଏମିତି ତାକୁ ସାଇଜ୍ ଭାବରେ କାଟି ନେବେ, ଆମ ସିଲେଇ କରିବାରେ ବହୁତ ସୁବିଧା ସହଜ ହେବ ଆମକୁ। ଦେଖନ୍ତୁ କେମିତି ମୁଁ କାଟୁଛି, ଆପଣ ବି ଠିକ୍ ଏମିତି କାଟିବେ। ବର୍ତ୍ତମାନ ଏମିତି ଆମର ସବୁ ପିସ୍ ଗୁଡ଼ାକ, ସବୁତକ ପିସ୍କୁ ଏମିତି କାଟିଦେବେ। କାଟିବା ବେଳେ ତରତର ଜମାରୁ ବି ହେବେନି। ଯଦି ତରତର ହେଇକି କାଟିବେ, ତାହେଲେ କଇଁଚିରେ କପଡ଼ା ବି କଟି ଯାଇପାରେ। ମାନେ ଆମର ବ୍ଲାଉଜ୍ କପଡ଼ା ଯେଉଁଟା ଆମର ଯେଉଁ ବ୍ଲାଉଜ୍ର କପଡ଼ାଟା, ଅସ୍ତ୍ର ବଦଳରେ ବ୍ଲାଉଜ୍ର କପଡ଼ାଟା ବି କଟି ଯାଇପାରେ। ଆଉ ଯଦି କଟିଯିବେ, ବହୁତ ଖରାପ ହେବ, ବ୍ଲାଉଜ୍ ଜମା ବି ହେବନି ଠିକ୍ସେ। ଆପଣ କେବଳ ଅସ୍ତ୍ରକୁ ହିଁ କାଟିବେ। ସାଇଡ଼ରୁ ଏମିତି କାଟି ନେବେ। ଦେଖନ୍ତୁ, ବର୍ତ୍ତମାନ ଆମର କଟା ସରିଗଲା। କାଟି ସାରିବା ପରେ ଆମେ ସବୁ ଏବେ ପିସ୍ ଗୁଡ଼ିକ ଜଏଣ୍ଟ କରିବା। କେଉଁଠି କେଉଁଟା ଜଏଣ୍ଟ କରାଯାଏ, ସେଟାକୁ ଆମେ ଜଏଣ୍ଟ କରିନେବା। ଦେଖନ୍ତୁ, ଏଇଟା ସହିତ ଏଇଟା ଆମେ କେମିତି ଜଏଣ୍ଟ କରିବା ସେଇଟା ଦେଖିବେ। ଏଇଟା ହେଲା ଡବଲ୍ କଟୋରୀ ବ୍ଲାଉଜ୍। ଫାଷ୍ଟ ଆମେ ମଝିରେ ଗୋଟେ ଚାପ ଦେବା। ଏମିତି ଗୋଟେ ମଝିରେ ଚାପ ଦେବା। ଏଇ ଚାପଟା ଆମର ଏମିତି ଦେଲେ, ତେର୍ଛେଇକି ଏମିତି ଦେଲେ, ଆମ ହାଫ୍ ଇଞ୍ଚରେ ଯଦି ଆମେ ତେର୍ଛେଇକି ଦେବା, ତାହେଲେ କ'ଣ ହୁଏ, ଆମର କ୍ୟାପ୍ର ପଫ୍ଟା ଠିକ୍ସେ ସେପ୍ଟା ଆସେ, ସେପ୍ଟା ଭଲ ଆସେ। ଯଦି ଆମେ ସେଇଠି ଚାପଟା ନ ଦେବା ହାଫ୍ ଇଞ୍ଚରେ, ତାହେଲେ ଆମର କ୍ୟାପ୍ର ପଫ୍ଟା ଜମାରୁ ବି ଠିକ୍ ଆସିବନି, ଭୁଲଭାଲ ହେଇଯିବ। ତେଣୁକରି ଏମିତି ଦେଇକି ତାପରେ ଆମେ ଏମିତି ଡବଲ୍ ଦୁଇଟା କଟୋରୀର ମଝିରେ ପଏଣ୍ଟକୁ ଫାଷ୍ଟ ଜଏନ୍ କରି ଥୋଇଦେବା। ତାପରେ ଆମେ ତା ଉପରେ ସିଲେଇ କରିନେବା, ଦୁଇଟାକୁ ଜଏନ୍ କରି ସିଲେଇ କରିନେବା। ଆମେ ସବୁତିକ ପିସ୍ରେ ଡବଲ୍ ସିଲେଇ କରିବା, କାହିଁକିନା ବ୍ଲାଉଜ୍ ଯଦି ସିଙ୍ଗିଲ୍ ସିଲେଇ କରିବା, ଆମର ବ୍ଲାଉଜ୍ ଫିଟିଯିବାର ସମ୍ଭାବନା ଥାଏ। କପଡ଼ା ଜଏଣ୍ଟ ମଝିରୁ ଫିଟିବାର ସମ୍ଭାବନା ଥାଏ। ସେଥିପାଇଁ ଆମେ ଡବଲ୍ ସିଲେଇ କରିନେବା। ଦେଖନ୍ତୁ, ଦୁଇଟା ଯାକ ପିସ୍ ଫାଷ୍ଟ ମୁଁ ଜଏଣ୍ଟ କରିନେଲି। ଆପଣ ବି ଏମିତି କରିବେ। ତାପରେ ଆମର କ୍ୟାପ୍ର କଡ଼ରେ ଆମର କାଖ ମୋଡ଼ା, କାଖ ଗୋଲେଇ ପିସ୍ଟାକୁ ଆମେ ତାପରେ ଜଏଣ୍ଟ କରିବା। ଦେଖନ୍ତୁ ମୁଁ କେମିତି ଜଏଣ୍ଟ କରୁଛି। ଜମା ବି ଭିଡ଼ିବେନି, ହାଲକାରେ ଏମିତି ପକେଇକି ରଖିବେ। ହାଲକାରେ ପକେଇକି ତାପରେ ଆସ୍ତେ ଆସ୍ତେ ଚାପ ଦେବେ। ଚାପ ଦେଇ, ଚାପ ସିଲେଇ ପକେଇକି ତାପରେ ଆପଣ ଏମିତି ତାକୁ, ସରି, ରଫ୍ ସିଲେଇ କରିବେ। ତାପରେ ଆପଣ ଏମିତି ତାକୁ ଜଏଣ୍ଟ କରିବେ। ୟାକୁ ବି ଡବଲ୍ ସିଲେଇ କରିବେ ଏମିତି। ଏ ପିସ୍ଟା ସିଲେଇ କରିବା ପାଇଁ ବହୁତ କଷ୍ଟ ହୋଇଥାଏ। ଆପଣ ଟିକେ ଧ୍ୟାନ ଦେଇକି ମାଇଣ୍ଡ ସେଟଅପ୍ କରି ଏଇଟାକୁ ସିଲେଇ କରିନେବେ।
କିଛି ବି ଅସୁବିଧା ନାହିଁ।
ବୋତଲ ଭାଙ୍ଗିବି।
ଦେଖନ୍ତୁ, ଆମର ହେଇଗଲା। ବର୍ତ୍ତମାନ ଆମେ ଭି ପଟି ଜଏଣ୍ଟ କରିବା।
କାହାକୁ ଲୋ?
ଦେଖନ୍ତୁ, ଏମିତି ଭି ପଟିକୁ ଏମିତି ରଖିବେ। ଭି ପଟିକୁ ଏମିତି ରଖିକି କେମିତି ମୁଁ ସିଲେଇ କରୁଛି ଦେଖନ୍ତୁ, ଆପଣମାନେ ବି ସେମିତି ହିଁ ସିଲେଇ କରିବେ।
ହଁ।
ହଁ, କହିଲା ମୋ ସାଙ୍ଗ ପୁରା କ୍ଲୋଜ କହିବ ବି।
ସିଏ କେମିତି ଚିହ୍ନିଲା କି?
ସାଙ୍ଗ ପା।
ସେ କଣ ମତେ କେମିତି ଚିହ୍ନିଲା?
ଏମିତି ସିଲେଇ କରିବେ।
ସିଏ କେମିତି ଚିହ୍ନିଲା ମତେ? ମତେ ତ ସେ ଚିହ୍ନିନି, ମୁଁ ତ ତାକୁ ଚିହ୍ନିନି।
ନାଇଁ, ସେ ସମସ୍ତଙ୍କୁ ଚିହ୍ନିଛି, ମତେ
ନା। ଚିହ୍ନିଛି।
ମୁଁ ଆପଣମାନଙ୍କୁ ଟିକି ନିକି କରି ସବୁତକ ପିସ୍ କେମିତି ଜଏଣ୍ଟ ହେବ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିସାରିଛି। ଆପଣମାନେ ଖାଲି ଏଇ ଭିଡ଼ିଓକୁ ଦେଖନ୍ତୁ, ତାପରେ ସବୁ ଜାଣିପାରିବେ। ଦେଖିଲେ, ବର୍ତ୍ତମାନ ଆମର ଭି ପଟି ଜଏଣ୍ଟ ହେଇଗଲା। ଆମେ ତାପରେ ଓଲଟା ପଟେ ରଖି ଜଏଣ୍ଟ କଲା କରିବା ପରେ ସିଧା ପଟରେ ଗୋଟେ ଚାପ ଦେବା। ଦୁଇଟା ଯାକ ପିସ୍କୁ ଏମିତି ଆମେ ଏମିତି ହିଁ କରିବା ସିଲେଇ। ଏପଟ ପିସ୍କୁ ଯେମିତି ସିଲେଇ କଲେ, ଆର ପଟ ପିସ୍ଟାକୁ ବି ମଧ୍ୟ ସେମିତି ସିଲେଇ କରିନେବା। ଯେମିତି ସିଲେଇ କରିଥିଲେ ଏପଟକୁ ବି ଆମେ ସେମିତି ହିଁ କରିବା। ଦେଖନ୍ତୁ, କିଛି ବି ଭୟ କରିବାର ନାହିଁ। ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଆମେ ହୁକ ପଟି, ତାପରେ ବଟମ୍ ପଟି ଲଗାଇବା। ସରି, ହୁକ ପଟି ଆଉ ହୁକ ଘର ପଟି ଲଗାଇବା।
ଧନ କିରେ, ଡାକିବା ଦୁଷ୍ମନ୍ତ ଭାଇ କି? ମୁଁ ଫୋନ କରେ ଟିକେ, ମୁଁ ଟିକେ ଫୋନ କରିବି ଯାଉଛି। ସୁନା ପିଲା ହେଇଗଲୁ? କେତେବେଳେ ହେଲୁ? କେତେବେଳେ? 5ଟା ବେଳେ। କେତେବେଳେ ସୁନା ପିଲା ହେଲୁ? 5ଟା ବେଳେ ହେଲୁ।
ଏପଟେ ଆମର ହୁକ ଘର, ଏପଟେ ଆମର ହୁକ ଘର ହେଇସାରିଲାଣି। ହୁକ ଘର ପଟିଟା ଯେଉଁପଟେ ସେପଟେ ଲଗେଇ ସାରିଲେଣି। ବର୍ତ୍ତମାନ ଏପଟେ ଆମର ହୁକ ଯେଉଁପଟେ ଲଗା ହୁଏ, ସେପଟଟାକୁ ଆମେ ଲଗେଇଦେବା ପଟି। ଏବେ ହେଇଗଲା। ଦେଖନ୍ତୁ, ତା ଉପରେ ଆମେ ଗୋଟେ ଚାପ ଦେବା।
ବାନ୍ଧି।
ବର୍ତ୍ତମାନ ହୁକ ପଟି ଆଉ ହୁକ ଘର ଆଉ ହୁକ ପଟି ଆମର ଲାଗିକି ରେଡ଼ି ହେଇଗଲା।
ସ୍ୱାମୀ ଆଉ।
ବର୍ତ୍ତମାନ ଆମର ହୁକ ପଟି ଆଉ ହୁକ ଘର ଆମର ରେଡ଼ି ହେଇଗଲା। ଏବେ ଆମକୁ ବ୍ଲାଉଜକୁ ଜଏଣ୍ଟ କରିବାକୁ ପଡ଼ିବ। ଜଏଣ୍ଟ କରିବା ପୂର୍ବରୁ ଆମକୁ ଫାଷ୍ଟ ବ୍ଲାଉଜରେ ବେକରେ ପାଇପିନ୍ ଦେବାକୁ ପଡ଼ିବ। ଯଦି ଆପଣ ପାଇପିନ୍ ନଦେବେ, ତାହେଲେ ବେକରେ ବେକ ପଟି ଲଗେଇକି ଓଲଟେଇକି ତାକୁ ହାତରେ ହାତ କାମ କରିନେବେ। ଆଉ ଯଦି ଯେଉଁ ବେକ ପଟି ନ ଲଗେଇବେ, ତାହେଲେ ଆପଣ ପାଇପିନ୍ ଲଗେଇଦେବେ ବେକରେ। ପାଇପିନ୍ ଲଗେଇକି ତାପରେ କ'ଣ କରିବେ? ପଛ ପିସ୍ରେ ଆଗ ପିସ୍କୁ ଜଏଣ୍ଟ କରିଦେବେ। କାନ୍ଧ ଦୁଇଟା ଯାକ କାନ୍ଧ ଜଏଣ୍ଟ କରିବେ। ଦୁଇଟା ଯାକ କାନ୍ଧ ଜଏଣ୍ଟ କରିସାରିବା ପରେ ଆପଣ ହାତ ଲଗେଇ ନେବେ। ସବୁଥିରେ ଡବଲ୍ ସିଲେଇ ଲଗାଉଥିବେ। ହାତ ଲଗେଇ ନେବେ। ହାତ ଲଗେଇ ନେଲା ପରେ ତାପରେ ଫିଟିଂ କରିନେବେ। ଫିଟିଂ କରିନେବେ। ବର୍ତ୍ତମାନ ଆମର ଆଉ କିଛି କାମ ନାହିଁ। ତାପରେ ଆପଣ ହୁକ ଲଗେଇବେ, ହୁକ ଘର କରିବେ, ଆଉ କିଛି ବି ଦରକାର ନାହିଁ। ଆମର ଏବେ ବର୍ତ୍ତମାନ ବ୍ଲାଉଜ୍ ରେଡ଼ି ହେଇଗଲା। ପୁରା ସମ୍ପୂର୍ଣ୍ଣ ସିଲେଇ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିଦେଲି, ଆପଣ ଜାଣିପାରୁଥିବେ। ଏବେ ରହୁଛି, ନମସ୍କାର। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିନେବେ। ରହୁଛି, ବାଏ ବାଏ।